ଗାଈମାନଙ୍କୁ ଦେଖାଯାଉଥିବା ଫାଟୁଆ ରୋଗର କାରଣ, ଲକ୍ଷଣ ଏବଂ ପ୍ରତିଷେଧକ। ଜୈବିକ ଚାଷ ପାଇଁ ଜିଆଖତ ପ୍ରସ୍ତୁତି। ଗାଈଗୋରୁମାନେ ରୋଗଗ୍ରସ୍ତ ହେବାର ଦେଖାଦେଇଥାଏ। ବିଭିନ୍ନ ରୁଗ୍ଣ ଗାଈଙ୍କ ସଂସ୍ପର୍ଶରେ ଆସି କିମ୍ବା ଅପରିଷ୍କାର ପରିବେଶରେ ରହି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ମଧ୍ୟ ପଶୁମାନେ ରୋଗାକ୍ରାନ୍ତ ହୋଇଥାନ୍ତି। ଏହିପରି ଏକ ରୋଗ ଗାଈମାନଙ୍କୁ ହୋଇଥାଏ, ଯାହା ହେଉଛି ଫାଟୁଆ ରୋଗ। ଏଥିରେ ଆକ୍ରାନ୍ତ ଗୋରୁମାନଙ୍କର ମୃତ୍ୟୁର ସମ୍ଭାବନା କମ୍, କିନ୍ତୁ ଏହାଦ୍ୱାରା ଗାଈଙ୍କର ଉତ୍ପାଦନ, ଗର୍ଭଧାରଣ କ୍ଷମତା ତଥା ବଳଦମାନଙ୍କର କାର୍ଯ୍ୟଦକ୍ଷତା କମିଯାଏ। ରୋଗ ଆରମ୍ଭରେ ହଠାତ୍ ଭୀଷଣ ଜ୍ୱର ହୁଏ। ଗୋରୁ ଖାଇବା ପିଇବା ବନ୍ଦ କରିଦିଏ ଏବଂ କ୍ଷୀର ଦେବା କମିଯାଏ। ମାଢ଼ି, ଜିଭ ଏବଂ ଖୁରା ସନ୍ଧିରେ ଫୋଟକା ହୋଇ ଫାଟିଯିବା ଦ୍ୱାରା ଘା ହୋଇଯାଏ। ଆଜି ଆସନ୍ତୁ ଜାଣିବା ଏହି ଫାଟୁଆ ରୋଗର କାରଣ, ଲକ୍ଷଣ ଏବଂ ପ୍ରତିଷେଧକ ବିଷୟରେ।
ଗାଈଗୋରୁମାନଙ୍କ ଠାରେ ଦେଖାଯାଉଥିବା ଫାଟୁଆ ରୋଗ ଏକ ଭୂତାଣୁ ଜନିତ ରୋଗ ଏବଂ ଏହା ଏକ ଭୟଙ୍କର ସଂକ୍ରାମକ ରୋଗ ହୋଇଥିବାରୁ ଆକ୍ରାନ୍ତ ଗାଈଗୋରୁମାନଙ୍କ ଠାରୁ ସହଜରେ ଏହି ରୋଗ ସୁସ୍ଥ ଗାଈଗୋରୁମାନଙ୍କ ଠାରେ ବ୍ୟାପିଯାଏ ଏବଂ ଆକ୍ରାନ୍ତ ଗାଈଗୋରୁ ବ୍ୟବହାର କରୁଥିବା ଦାନାପାତ୍ର, ପାଣିପାତ୍ର ଯଦି ସୁସ୍ଥ ଗାଈଗୋରୁ ବ୍ୟବହାର କରନ୍ତି, ତା ଫଳରେ ସୁସ୍ଥ ଗାଈଗୋରୁମାନେ ଏହି ଫାଟୁଆ ରୋଗର ବଶବର୍ତ୍ତୀ ହୋଇଥାନ୍ତି। ଏବଂ ଏହି ଫାଟୁଆ ରୋଗକୁ ଇଂରାଜୀରେ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ କୁହାଯାଏ ଏବଂ ଏହି ରୋଗର ନାମକରଣ ଅନୁସାରେ ଫୁଟ୍ ପାଦ କିମ୍ବା ମାଉଥ୍ ପାଟିରେ ଘା ସୃଷ୍ଟି ହୋଇ ରୋଗ ସୃଷ୍ଟି ହୋଇଥାଏ। ଏବଂ ଏହି ରୋଗରେ ଆକ୍ରାନ୍ତ କଅଁଳା ବାଛୁରୀମାନେ ସାଧାରଣତଃ ଲକ୍ଷଣ ପରିପ୍ରକାଶ ନ କରି ସାଙ୍ଗେ ସାଙ୍ଗେ ମରିଯାଆନ୍ତି ଏବଂ ବଡ଼ ବଡ଼ ଗାଈଗୋରୁମାନେ ଯଦିଓ ସେମାନେ ସାଙ୍ଗେ ସାଙ୍ଗେ ମରିନଥାନ୍ତି, କିନ୍ତୁ ସେମାନେ ବହୁତ କଷ୍ଟ ପାଇଥାନ୍ତି। ଏହି ରୋଗର ଲକ୍ଷଣ ହେଲା, ଏହି ରୋଗରେ ପାଟିରେ ଘା ସୃଷ୍ଟି ହୁଏ, ଜିଭ ସନ୍ଧି କିମ୍ବା ମାଢ଼ିରେ ପ୍ରଥମେ ଫୋଟକା ସୃଷ୍ଟି ହୁଏ ଏବଂ ପରେ ସେଇ ଫୋଟକା ଫାଟିଯାଇ ଘା ସୃଷ୍ଟି ହୁଏ, ଯାହାଫଳରେ କି ଗାଈଗୋରୁମାନେ ଖାଦ୍ୟ କିମ୍ବା ପାଣି ପିଇବାରେ ଅତ୍ୟନ୍ତ କଷ୍ଟ ଅନୁଭବ କରନ୍ତି ଏବଂ ଖାଦ୍ୟ ପାଣି ନ ପାଇ ସେମାନେ ଦୁର୍ବଳ ହୋଇଥାଏ ଏବଂ ସେମାନଙ୍କର ଖୁରା ସନ୍ଧିରେ ଘା ସୃଷ୍ଟି ହୁଏ ଏବଂ ପରେ ସେଇ ଘା ପଚିଯାଇ ସେଥିରେ ସେ ଗୋଡ଼ ପଚକା ମଧ୍ୟ ହୋଇଯାଏ, ଯାହାଫଳରେ କି ସେମାନେ ଚାଲିବାରେ ମଧ୍ୟ ବହୁତ କଷ୍ଟ ଅନୁଭବ କରନ୍ତି। ଏବଂ ଯେହେତୁ ଏହି ରୋଗ ଏକ ଭୂତାଣୁ ଜନିତ ରୋଗ ଏବଂ ଏହାର ସେମିତି କୌଣସି ଫଳପ୍ରଦ ଚିକିତ୍ସା ନାହିଁ, କିନ୍ତୁ ଆମେ ଏହି ରୋଗର କିଛି ଯଦି ପ୍ରତିକାର ବ୍ୟବସ୍ଥା କରିବା, ତେବେ ନିହାତି ଏହି ରୋଗକୁ ଆମେ ଆମର ନିୟନ୍ତ୍ରଣରେ ଆଣିପାରିବା। ଯଦି କୌଣସି ଗୋଠ କିମ୍ବା ଗାଈ ଗୁହାଳରେ ଗାଈଗୋରୁମାନେ ଏହି ରୋଗର ଲକ୍ଷଣ ପ୍ରକାଶ କଲେ, ଆମେ ସାଧାରଣତଃ ଗୁହାଳରେ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଖାଇବା ସୋଡ଼ା ପାଣିରେ ଗାଈ ରହୁଥିବା ସ୍ଥାନ, ଚଟାଣ ଏବଂ ପୁରା ଗୁହାଳକୁ ଆମେ ସଫା କରିଦେବା ଉଚିତ। ଏବଂ ଗାଈଗୋରୁମାନଙ୍କର ପାଟିରେ ଯେଉଁ ଘା ସୃଷ୍ଟି ହୁଏ, ତାକୁ 4% ଖାଇବା ସୋଡ଼ା ପାଣିରେ ଧୋଇଦେବା ଏବଂ ସେମାନଙ୍କର ଗୋଡ଼ ସନ୍ଧିରେ ଯେଉଁ ଘା ସୃଷ୍ଟି ହେଉଛି, ସେଇଟାକୁ ପଟାସିୟମ୍ ପରମାଙ୍ଗାନେଟ୍ ପାଣିରେ ଧୋଇଦେବା ଉଚିତ ଏବଂ ସୁସ୍ଥ ଗାଈଗୋରୁମାନଙ୍କୁ ଆକ୍ରାନ୍ତ ଗାଈଗୋରୁମାନଙ୍କ ଠାରୁ ନିହାତି ଦୂରେଇ ରଖିବା ଉଚିତ।
ଆପଣଙ୍କୁ ଘରୋଇ ଉପଚାର ଉପରେ କହୁଛି। ଘରୋଇ ଉପଚାର ଉପରେ ଆପଣ ଜାଣି ରଖିବା ଦରକାର, ଯଦି ଆପଣଙ୍କ ଘର ପାଖରେ ପସାରୁଣୀ ପତ୍ର ଅଛି, ପସାରୁଣୀ ପତ୍ରରୁ ଆପଣ 200 ଗ୍ରାମ ପସାରୁଣୀ ପତ୍ର ଆଣି ତାକୁ ଯଦି ସମ୍ପୂର୍ଣ୍ଣ ରୂପରେ ବାଟି ଏବଂ 200 ଗ୍ରାମ ପସାରୁଣୀ ପତ୍ର ସହିତ ମାତ୍ର 100 ଗ୍ରାମର ଗୁଡ଼ ମିଶାଇ ଆପଣ ଯଦି ଗାଈକୁ ପ୍ରତ୍ୟହ ଦିନରେ 2 ଥର 3 ଦିନ ପର୍ଯ୍ୟନ୍ତ ପାନ କରିବାକୁ ଦିଅନ୍ତି, ତାହେଲେ ଗାଈଟିର ଜ୍ୱର ଯେଉଁ ଶରୀରରେ ରହିଥିବ, ଜ୍ୱରଟି ଭଲ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କ ପାଖରେ ଯଦି ଖଣ୍ଡ ହଳଦୀ ଅଛି ଏବଂ ନିମ୍ବ ପତ୍ର ଗଛ ଅଛି, ତାହେଲେ ଆପଣ ନିମ୍ବ ପତ୍ର 100 ଗ୍ରାମ ବାଟିଦେବେ, ଖଣ୍ଡ ହଳଦୀକୁ 100 ଗ୍ରାମ ବାଟିଦେବେ। ତାକୁ ସାମାନ୍ୟ ଆପଣ ନଡ଼ିଆ ତେଲ ହେଉ ବା ଆପଣ ସୋରିଷ ତେଲ ହେଉ ବା ସବୁଠୁ ଭଲ ହେବ ଜଡ଼ା ତେଲ ଯଦି ଆଣିବେ 100 ml, ତା ସହିତ ଆପଣ ମିଶାଇ ଦେବେ ଏବଂ ଖଣ୍ଡିଆ ବା ଘା ହୋଇଥିବା ଜାଗାମାନଙ୍କରେ ଲଗେଇଦେବେ, ତାହେଲେ ସେ ଜାଗାରେ ଦଶି ପୋକ ହେବାର ସମ୍ଭାବନା କମ୍ ଥାଏ ଏବଂ ପାଣି ସେ ଜାଗାରେ ନ ଲାଗି ଜାଗାଟି ସୁରକ୍ଷିତ ରୁହେ ଏବଂ ଘା ମଧ୍ୟ ଶୀଘ୍ର ଭଲ ହୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଘାରୁ ଯେତେ ଶୀଘ୍ର ପାଣି ଶୁଖିଯିବ, ସେତେ ଜଲ୍ଦି ଘାଟି ନଷ୍ଟ ହୋଇଯିବ ଏବଂ ଘାରେ ମଧ୍ୟ ପୂଜ ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁକରି ଆପଣ ଏ ପ୍ରକାର ଉପଚାର କଲେ ଘାଟିକୁ ଲକ୍ଷ୍ୟ କରିପାରିବେ। ଆପଣଙ୍କୁ ଅନ୍ୟ ଏକ ଉପାୟ ମଧ୍ୟ ମୁଁ ବତେଇ ଦେଉଛି, ଯାହା ହେଉଛି ଆପଣ ସାମାନ୍ୟ ପରିମାଣରେ ଗ୍ଲିସେରିନ୍ ବା ପାରାଫିନ୍ ତେଲ ଯଦି ଆପଣ ବଜାରରୁ କିଣି ଆଣିବେ, 100 mlର ବଟଲ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ଆଣି ତା ଦେହରେ ସାମାନ୍ୟ ପରିମାଣରେ ପଟାସିୟମ୍ ପରମାଙ୍ଗାନେଟ୍ 10%ର ବଟଲ ଯାହା ମିଳୁଛି, ସେଥିରୁ 5 ml ମିଶାଇବେ।
ବା ଆପଣ ଯଦି ପଟାସିୟମ୍ ପରମାଙ୍ଗାନେଟ୍ ପାଉଡ଼ର ନ ପାଆନ୍ତି, ତା ସହିତ ଆପଣ ବିଟାଡାଇନ୍ ତା ସହିତ ମଧ୍ୟ ମିଶାଇ ପାରିବେ, ଯାହାକି 10% ବଜାରରେ ମିଳୁଛି। ତା ସହିତ ମଧ୍ୟ 5 ml ଆପଣ ମିଶାଇ ପାରିବେ। ମିଶାଇ ଦେଇ ଆପଣ ଯଦି ସମ୍ପୂର୍ଣ୍ଣ ରୂପରେ ଗୋଟେ ଦାନ୍ତକାଠି ଅଗରେ ଗଜ କପଡ଼ାଟିଏ ବାନ୍ଧି ଏହି ପ୍ରକାର ମିଶ୍ରଣକୁ ଆପଣ ଯଦି ଖଣ୍ଡିଆ ବା ଘା ମାନଙ୍କରେ, ମୁହଁରେ ହୋଇଥିବା ଘା, ଜିଭରେ ହୋଇଥିବା ଫୋଟକା ଏଗୁଡ଼ିକରେ ଲଗେଇ ଦେଇପାରିବେ, ତାହେଲେ ଯାଇକି ମଧ୍ୟ ସେମାନଙ୍କୁ ଏ ପ୍ରକାର ଉପଶମ ମିଳିଥାଏ। ଏ ସମୟରେ ଆପଣଙ୍କୁ ଯଦି କୌଣସି ପ୍ରକାର ଔଷଧ ବ୍ୟବହାର କରିବାକୁ ପଡ଼େ, ତାହେଲେ ମନେ ରଖନ୍ତୁ, ମୁଖ୍ୟତଃ ଆପଣ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯାହାକି ଏହି ଭୂତାଣୁ ଯେତେବେଳେ ଶରୀରରେ ପ୍ରବେଶ କରେ, ଶରୀରର ସଂକ୍ରମଣ କରିଯାଏ, ସେତେବେଳେ ଶରୀରର ଅନ୍ତର୍ନିହିତ ରୋଗ ପ୍ରତିରୋଧକ ଶକ୍ତି କମାଇ ଦିଏ, ଯାହାଫଳରେ କି ବୀଜାଣୁମାନେ ଏହାର ସୁଯୋଗ ନେଇ ତାଙ୍କ ଶରୀର ଭିତରକୁ ପ୍ରବେଶ କରନ୍ତି।
ଏହି ରୋଗର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଚାଷୀ ଭାଇ ଓ ଭଉଣୀମାନେ ସେମାନଙ୍କର ଗାଈଗୋରୁମାନଙ୍କୁ ବର୍ଷରେ ଦୁଇଥର FMD ଟୀକାରେ ଟୀକାକରଣ କରିବାକୁ ପଡ଼େ ଏବଂ ଏହି ଟୀକା ବର୍ଷକୁ ଦୁଇଥର ଦିଆଯାଏ। ବର୍ଷା ଋତୁ ଶେଷ ବେଳକୁ ଏବଂ ଶୀତ ଋତୁ ଆରମ୍ଭ ସେପ୍ଟେମ୍ବର ଅକ୍ଟୋବର ମାସରେ ଏହି ଟୀକା ଦିଆଯାଏ ଏବଂ ଏହି ପ୍ରଥମ ଟୀକା ଦିଆଯିବାର 6 ମାସ ପରେ ସେକେଣ୍ଡ FMD ଟୀକା ମଧ୍ୟ ଦେବାକୁ ପଡ଼େ। ଏହି ରୋଗର ପ୍ରତିକାରକ ସ୍ୱରୂପ ଏହି ଟୀକା ଉପରେ ଚାଷୀ ଭାଇ ଭଉଣୀମାନେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସେମାନଙ୍କର ସୁସ୍ଥ ଗାଈଗୋରୁମାନଙ୍କ ଠାରେ ଯଦି ଏହି ଲକ୍ଷଣ ପ୍ରକାଶ ପାଇଲେ ସେମାନେ ସଙ୍ଗେ ସଙ୍ଗେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସଙ୍ଗେ ଯୋଗାଯୋଗ କରିବା ଉଚିତ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ମଧ୍ୟ ପରିବା ଏବଂ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଏହି ଚାଷରୁ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସାଙ୍ଗକୁ ରାସାୟନିକ ସାର ଏବଂ କୀଟନାଶକର ପ୍ରୟୋଗ ମଧ୍ୟ କରୁଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ଆଜିକାଲି ସଚେତନ ଚାଷୀ ଜୈବିକ କୃଷିକୁ ଆପଣେଇଲେଣି। ତେବେ ଏହି ପ୍ରଣାଳୀରେ ଜମିର ଉର୍ବରତା ବୃଦ୍ଧି ଏବଂ ଅଧିକ ଅମଳ ପାଇଁ ବୈଜ୍ଞାନିକ ପ୍ରଣାଳୀରେ ଜୈବିକ ଖତ, ସାର ଓ କୀଟନାଶକ ଆଦି ପ୍ରୟୋଗ ପ୍ରତି ଚାଷୀଙ୍କର ଆଦର ବଢ଼ୁଥିବାର ଲକ୍ଷ୍ୟ କରାଯାଉଛି। ଆଜି ଆସନ୍ତୁ ଜାଣିବା ଜିଆ ଖତ ପ୍ରସ୍ତୁତି ବିଷୟରେ।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଜୈବିକ ଖତ ବା ଜିଆ ଖତର ପ୍ରୟୋଗ ନ କରିବା, ତାହେଲେ ଗୋଟେ ସମୟ ଆସିବ ଯେଉଁ ସମୟରେ କି ଆମେ କୌଣସି ପ୍ରକାରର ଫସଲ ଉତ୍ପାଦନ କରିପାରିବା ନାହିଁ ଏବଂ ମାଟିର ଉର୍ବରତା ଶକ୍ତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ତେଣୁ ଜୈବିକ ଖତର ବ୍ୟବହାର କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ତା ଭିତରେ ଜିଆ ଖତ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଖତ। ଏଇ ଯେଉଁ ଜିଆ ଖତ ବ୍ୟବହାର କଲେ ଆମେ ନିଶ୍ଚିନ୍ତ ଭାବରେ ଆମର ଫସଲ ଅଧିକ ଗୁଣାତ୍ମକ ମାନ ଭଲ ରହିବ ଏବଂ ଆମେ ଅଧିକରୁ ଅଧିକ ଉତ୍ପାଦନ କରିପାରିବା। ତେଣୁ ଆପଣମାନେ ଜିଆ ଖତ ପ୍ରସ୍ତୁତ ବିଷୟରେ ଆପଣମାନେ ଆଗରୁ ଜାଣିସାରିଛନ୍ତି। ବର୍ତ୍ତମାନ ସମୟ ହେଇଯାଇଛି ଯେଉଁଟାକି 60ରୁ 90 ଦିନ ଭିତରେ ଜିଆ ଖତ ଅମଳ ହୋଇଥାଏ। ବର୍ତ୍ତମାନ ସମୟ ଆସିଯାଇଛି କେଉଁ ସମୟରେ ଆପଣ ଜିଆ ଖତକୁ ଅମଳ କରିବେ। ତେଣୁ ଆପଣ ଜାଣି ରଖନ୍ତୁ, ଯେତେବେଳେ ଜିଆର ଅମଳ ସମୟ ଆସିଯାଏ, ସେ ସମୟରେ ଆପଣ ଦେଖିବେ ଜିଆ ଖତର ଉପରି ଭାଗଟା ଚା ପତି ଭଳି ଭୁରଭୁରା ହେଇଯିବ। ଯେତେବେଳେ ଚା ପତି ଭଳି ଭୁରଭୁରା ହେଇଯାଉଛି, ଆପଣ ଜାଣିବେ ଯେ ଜିଆ ଖତ ଆମର ଅମଳ ହେବା ପାଇଁ ସମୟ ଆସିଗଲାଣି। ତ ସେଇ ସମୟରେ ଆପଣ 3ରୁ 4 ଦିନ ପାଣି ବନ୍ଦ କରିଦେବେ। ପାଣି ଯେତେବେଳେ ଆପଣ ବନ୍ଦ କରିଦେବେ, ସେ ସମୟରେ ଜିଆମାନେ କ'ଣ କରିବେ, ତଳ ସ୍ତରକୁ ତାଙ୍କର ଯେଉଁ ଶଯ୍ୟା ରହିଛି, ଜିଆର ଶଯ୍ୟା ଯେଉଁ ରହିଛି, ସେ ତଳ ସ୍ତରକୁ ସେମାନେ ଚାଲିଯିବେ। ତ ସେଇ ସମୟରେ ଆପଣ କ'ଣ କରିବେ, ପାଣିଟିକୁ ବନ୍ଦ କରି ଆପଣ ଉପର ଲେୟାରରୁ ଯେଉଁ ଭୁରଭୁରା ହେଇଯାଇଥିବା ଜିଆ ଖତ ହେଇଯାଇଥିବ ତାକୁ ସବୁ କାଢ଼ିବେ। ଜିଆ ଖତ ପ୍ରସ୍ତୁତି ସମୟରେ କେତେ ଗୁଡ଼ିଏ ଉପକରଣ ଲାଗିଥାଏ, ଯେଉଁଟାର କି ବ୍ୟବହାର ନିହାତି ଭାବରେ ଆବଶ୍ୟକତା ରହିଛି। ଯେମିତି ଆପଣ ଜିଆ ଖତକୁ ଅମଳ କରୁଛନ୍ତି, ତ ଅମଳ କଲାବେଳକୁ ଆପଣ ଜାଣିଲେ ଜିଆ ଖତ ଅମଳ ଷ୍ଟେଜ୍କୁ ପଳେଇ ଆସିଲାଣି, ଚା ପତି ଭଳିଆ ଭୁରଭୁରା ହେଇଗଲାଣି। ତାକୁ ଆପଣ ଗାର୍ଡ଼େନରେ ଯେଉଁ ଅଛି ପଞ୍ଜାବୀ ଆମର ଭାଷାରେ କୁହାଯାଏ, ସେଇଥିରେ ଆପଣ ତାକୁ ସବୁ ଟାଣିକିରି ଆଣିପାରିବେ।
ସବୁ ଗୋଟେ ସାଇଡ଼କୁ ଆପଣ ହିପ୍ ଟାଇପ୍ର ବା ଦେଉଳିଆ ଭାବରେ ଗଦେଇବା ପାଇଁ ଆପଣ ସେଇ ଯେଉଁ ଉପକରଣଟି ଅଛି ତାକୁ ବ୍ୟବହାର କରିପାରିବେ। ତାଦ୍ୱାରା ଆପଣ ଗୋଟେ କୁଣ୍ଡର ଗୋଟେ ପଟରୁ ଆଉ ଗୋଟେ ପଟକୁ ଆପଣ ସେଇ ଯେଉଁ ଗାର୍ଡ଼େନ୍ ରେକ୍ ବା ପଞ୍ଝା ଅଛି, ସେଇଥିରେ ଆପଣ ଜିଆ ଖତକୁ ଟାଣିକି ଆଣି ଗୋଟେ ଜାଗାରେ ଗଦେଇ ପାରିବେ। ଏବଂ ଯେତେବେଳେ ପାଣି ଦେଉଛନ୍ତି, ସେ ସମୟରେ ସବୁବେଳେ ମନେ ରଖନ୍ତୁ, ଝରା ସାହାଯ୍ୟରେ ପାଣି ଦେବା ଉଚିତ। ଝରା ଦ୍ୱାରା ପାଣି ଦେଲେ କ'ଣ ହେବ? ପାଣିଟା ଠିକ୍ ଭାବରେ ସବୁ ଜାଗାରେ ପଡ଼ିବ, ଅଧିକା ପଡ଼ିବ ନାହିଁ କି କମ୍ ପଡ଼ିବ ନାହିଁ। ତେଣୁ ଝରାର ବ୍ୟବହାର ମଧ୍ୟ ଆବଶ୍ୟକତା ରହିଛି। ଏଇଭଳି 8-10ଟା ଜାଗାରେ ଯେତେ ଆପଣଙ୍କର ଟାଙ୍କିରେ ଜିଆ ଖତ ଥିବ, ସ୍ତର ସ୍ତର କରି ତାକୁ କାଢ଼ି ଗୋଟେ ଜାଗାରେ ଆପଣ ହିପ୍ ମେଥଡ଼ରେ ଗୋଟେ ଗଦା କରିକିରି ଗୋଟେ ଗୋଟେ ଜାଗାରେ ଆପଣ ରଖିବେ। ତାପରେ ତାକୁ ଦେଖିବେ, ଗୋଟେ ଦିନ ଛାଡ଼ିଦେଲା ପରେ ଆପଣ ଦେଖିବେ ସେ ଜିଆ ଗୁଡ଼ିକ ସବୁ ତଳ ସ୍ତରକୁ ପିଣ୍ଡୁଳା ଭଳିଆ ହେଇକିରି ସବୁଯାକ ଜିଆ ଏକାଠି ହୋଇ ଗୋଟେ ପିଣ୍ଡୁଳା ଆକାରର ସେ ତଳକୁ ଚାଲିଯିବେ। ତ ଆପଣ ତାପରେ କ'ଣ କରିବେ? ସେ ଯେଉଁ ଗଦା କରିକି ରଖିଛନ୍ତି, ସେଥିର ଉପର ଭାଗରୁ ଧୀରେ ଧୀରେ ଜିଆ ଖତକୁ ନେବେ, ଅମଳ କରିବେ। ଏମିତି କରି କରି ଯେଉଁ ଶେଷ ପର୍ଯ୍ୟାୟରେ ଆପଣ ଦେଖିବେ, ଯେଉଁ ଜାଗାରେ ଜିଆ ଗୁଡ଼ିକ ସବୁ ଏକାଠି ହୋଇ ପିଣ୍ଡୁଳା ହେଇକି ତଳେ ରହିଥିବେ, ସେ ଜିଆଟିକୁ ଆଣିକିରି ପୁଣି ଥରେ ଜିଆ ଖତ ଟାଙ୍କିରେ ତାକୁ ରଖିବେ, ଯେଉଁମାନେ କି ପୁଣି ଥରେ ସେମାନେ ପୁଣି ଆପଣ ଯେତେବେଳେ ଜିଆ ଖତ ପ୍ରସ୍ତୁତ କରିବେ, ସେ ସମୟରେ ସେ ଜିଆ ସେ କାମରେ ଲାଗିବ। ତେଣୁ ତାକୁ ରଖିଦେବେ ଜିଆ ଖତ କଲଚର ଟାଙ୍କିରେ। ଏବଂ ଏଇଭଳି ଭାବରେ ସବୁ ଜିଆ ଖତକୁ ଅମଳ କରିସାରିଲା ପରେ ତାକୁ କ'ଣ କରିବେ? ଗୋଟେ ଜାଗାରେ ଆପଣ ଛାଇ ଜାଗାରେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାପରେ କ'ଣ କରିବେ? ସେ ଜିଆ ଖତକୁ ଚାଲୁଣି ଯେଉଁ ବ୍ୟବହାର କରାଯାଉଛି, ଯେଉଁଥିରେ ଆପଣ ବାଲି ଚଲାଉଛନ୍ତି, ସେଇ ଚାଲୁଣିରେ ଜିଆ ଖତକୁ ପକେଇକିରି ତା ଦେହରେ ଆପଣ ଚଲେଇ ଦେବେ। ଚଲେଇବା ଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ଜିଆର ଖୋସା, ଛୋଟ ଜିଆ ଯେଉଁମାନେ ସବୁ ରହିଯାଇଥିବେ, ସେମାନେ ଆପଣଙ୍କର ଜିଆ ଖତରୁ ବାହାରିଗଲେ। ସେଗୁଡ଼ିକ ପୁଣି ଥରେ ଆପଣ ନେଇକରି ଜିଆର ଯେଉଁ କଲଚର ଟାଙ୍କି କରିଥିବେ, ସେ କଲଚର ଟାଙ୍କିରେ ପକେଇଦେବେ। ଜିଆ ଖତ ଚାଷ କରିବା ଦ୍ୱାରା ଆପଣ ଜିଆ ଖତ ତ ବିକ୍ରି କରିବେ, ଏକ ତ ଆପଣ ପରିବେଶକୁ ସୁସ୍ଥ ରଖୁଛନ୍ତି, ତା ସହିତ ମାଟିର ଉର୍ବରତା ଶକ୍ତି ମଧ୍ୟ ଭଲ ରହୁଛି, ତା ସହିତ ଆମର ପନିପରିବା ଫଳର ଗୁଣାତ୍ମକ ମାନ ବଢ଼ୁଛି। ଏଇଭଳି ଭାବରେ ଆପଣ ସବୁଯାକ ଜିଆ ଖତକୁ ଅମଳ କରିବେ, ବସ୍ତାରେ ତାକୁ ପ୍ୟାକିଂ କରିବେ। ସେ ସମୟରେ ଆପଣ ବେଲଚାର ସାହାଯ୍ୟ ମଧ୍ୟ ନେଇପାରିବେ। ବେଲଚା ଦ୍ୱାରା ତାକୁ ନେଇକରି ଆପଣ ବସ୍ତା ଭିତରେ ତାକୁ ପୂରେଇ ପାରିବେ। ତାପରେ ଆପଣଙ୍କର ବସ୍ତା ପ୍ୟାକିଂ ହେଇସାରିଲା ପରେ ସିଲେଇ ମେସିନ୍ ମଧ୍ୟ ଆସୁଛି, ଯେଉଁଥିରେ କି ଆପଣ ବସ୍ତାଟିକୁ ସିଲେଇ କରିପାରିବେ। ତେଣୁ ଏଇଭଳି ଭାବରେ କରିକିରି ଯଦି ଆମେ ବସ୍ତା ଉପରେ ନିଜର ଲେବୁଲ୍, ମନେକର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଜିଆ ଖତ ପ୍ରସ୍ତୁତି କରୁଛନ୍ତି, ତ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ନାଁ ଦେବେ, ଜିଆ ଖତକୁ ପରୀକ୍ଷା କରିକିରି ସେଥିରେ କେତେ ପରିମାଣର ପୋଷକ ତତ୍ତ୍ୱ ରହିଛି, ଯବକ୍ଷାରଜାନ କେତେ, ଫସ୍ଫରସ୍ କେତେ, ପଟାସ କେତେ, ଏ ସବୁଥିର ବିବରଣୀ ମଧ୍ୟ ସେଥିରେ ଦେବେ, ନିଜର ଆଡ୍ରେସ୍ ଦେବେ, ଫୋନ୍ ନମ୍ବର ଦେବେ। ଏଇଭଳି ଭାବରେ ଯଦି ଜିଆ ଖତଟାକୁ ଗୋଟେ ବ୍ୟବସାୟିକ ଭିତ୍ତିରେ ଆମେ ଚିନ୍ତା କରି ତାକୁ ପ୍ୟାକିଂ କରି ବସ୍ତା ଭାବରେ ତାକୁ ବିଭିନ୍ନ ଜାଗାରେ ବିକ୍ରି କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଲାଭବାନ ହେଇପାରିବା। ତା ସହିତ ଆମେ ୟାକୁ ଯଦି ବ୍ୟବସାୟିକ ଭିତ୍ତିରେ ଦେଖିବା, ସେଥିରେ ଆପଣ ଜିଆ ଖତଟିକୁ କିଲୋ 15 ଟଙ୍କା ହିସାବରେ ବିକ୍ରି କରିପାରିବେ ଏବଂ ଜିଆକୁ ଯଦି ବିକ୍ରି କରିବା ପାଇଁ ମଧ୍ୟ ଚାହିଁବେ, ତାକୁ କିଲୋ 500 ଟଙ୍କା ହିସାବରେ ଆପଣ ଜିଆ ବିକ୍ରି କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଆଖୁ ଫସଲରେ ଘାସ, ଜଳ ଏବଂ ଖତ ସାର ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଖୁ ଫସଲ ଅଧିକ ପରିମାଣର ଖାଦ୍ୟ ସାର ଗ୍ରହଣ କରୁଥିବାରୁ ଏହି ଫସଲକୁ ଉପଯୁକ୍ତ ପରିମାଣର ରାସାୟନିକ ଏବଂ ଜୈବିକ ସାର ଯୋଗାଇବା ନିହାତି ଆବଶ୍ୟକ। ଜମିର କିସମ ଅନୁସାରେ ଉର୍ବରତା ଭିନ୍ନ ଭିନ୍ନ ହୋଇଥିବାରୁ ପ୍ରଥମେ ମାଟି ପରୀକ୍ଷା କରି ଖତ ସାର ପ୍ରୟୋଗ କଲେ ଅଧିକ ଅମଳ ଏବଂ ଲାଭ ମିଳିଥାଏ। ତା ସହିତ ଆଖୁ ଫସଲରେ ଘାସ ଏବଂ ଜଳ ପରିଚାଳନା ମଧ୍ୟ ନିହାତି ଜରୁରୀ। ଯଦି ଚାଷୀ ଭାଇମାନେ ଆଖୁ ଫସଲରେ ଖାଦ୍ୟ ସାର, ଘାସ ଏବଂ ଜଳ ପରିଚାଳନା ସଠିକ୍ ନ କରନ୍ତି, ତାହେଲେ ଲାଭ ପାଇପାରନ୍ତି ନାହିଁ। ତେବେ ସେ ବିଷୟରେ ଆସନ୍ତୁ ଶୁଣିବା।
ଆମ ଭାରତବର୍ଷରେ ମଧ୍ୟ ବିଭିନ୍ନ ରାଜ୍ୟରେ ଆଖୁ ଚାଷ କରାଯାଏ।
ସମଗ୍ର ଭାରତବର୍ଷରେ 4 ଲକ୍ଷ ହେକ୍ଟର ଜମିରେ ଆଖୁ ଚାଷ ହେଉଥିଲା ବେଳେ ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 35,000 ହେକ୍ଟରରେ ଆଖୁ ଚାଷ କରାଯାଉଅଛି ଏବଂ ଆମ ଓଡ଼ିଶାର ଆଖୁ ଉତ୍ପାଦନ ହାରାହାରି ହେକ୍ଟର ପ୍ରତି 72 ଟନ୍। ତେବେ ଆମେ ଦେଖିବା ଯଦି ସର୍ବଭାରତୀୟ ସ୍ତରରେ ଆମେ ଆଖୁ ଉତ୍ପାଦନ ଆମେ ଭଲ ଭାବରେ କରିପାରିବା ଯଦି ଏବଂ ଏଥିରୁ ଅଧିକ ଲାଭବାନ ହେଇପାରିବା ଯଦି ଆମେ ହେକ୍ଟର ପ୍ରତି ପ୍ରାୟ 100 ଟନ୍ ପର୍ଯ୍ୟନ୍ତ ଅମଳ କରିପାରିବା। ଏବଂ ହେକ୍ଟର ପ୍ରତି 100 ଟନ୍ ଅମଳ କରିବା ପାଇଁ ହେଲେ ଆମକୁ ବୈଜ୍ଞାନିକ ପ୍ରଣାଳୀରେ ଆଖୁ ଚାଷ କରିବାକୁ ହେବ ଏବଂ ଉନ୍ନତ କିସମ ଚାଷ କରିବା ସହିତ ଉନ୍ନତ ପ୍ରଣାଳୀ ଅବଲମ୍ବନ କରିବାକୁ ହେବ। ଉନ୍ନତ ପ୍ରଣାଳୀ ଅବଲମ୍ବନ କରିବାକୁ ହେଲେ ଆମେ ସର୍ବପ୍ରଥମେ ଆଖୁର ଚାଷ ପ୍ରଣାଳୀକୁ କିଭଳି ବୈଜ୍ଞାନିକ ଢଙ୍ଗରେ କରିପାରିବା ତାହାକୁ ଅନୁସରଣ କରିବାକୁ ପଡ଼ିବ। ତେବେ ସର୍ବପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ଆଖୁ ଚାଷ ପ୍ରାୟତଃ ଦୋରସା ମାଟିରେ କରିବା ବହୁତ ଭଲ। ଋତୁ ଅନୁସାରେ ସଅଳ ଋତୁ, ମଧ୍ୟମ ଋତୁ ଏବଂ ବିଳମ୍ବ ଋତୁରେ ମଧ୍ୟ ଚାଷ କରାଯାଇଥାଏ। ସଅଳ ଋତୁରେ ଯେଉଁ ଆଖୁ ଚାଷ ଆରମ୍ଭ କରାଯାଏ, ଯେଉଁଟାକି ଆମର କାର୍ତ୍ତିକ ମାସଠାରୁ ଆରମ୍ଭ କରାଯାଇଥାଏ, ସେଥିରେ ଯେଉଁ ଆଖୁ ଚାଷ କରାଯାଏ ତାହା ହେଉଛି ଅଧିକ ଅବଧି ବିଶିଷ୍ଟ। ଆଉ ମଧ୍ୟମ ଋତୁରେ ଯେଉଁ ଚାଷ କରାଯାଇଥାଏ, ଯେଉଁଟା ଜାନୁଆରୀରୁ ମାର୍ଚ୍ଚ ମାସରେ ଲଗାଯାଇଥାଏ, ସେଇଟା ମଧ୍ୟମ ଅବଧି ବିଶିଷ୍ଟ ଏବଂ ଏଇଟା ମଧ୍ୟମ ଋତୁ ଚାଷ ଆଖୁ ଚାଷ ବୋଲି କୁହାଯାଏ। ଏବଂ ଯେଉଁଟା ବୈଶାଖ ମାସ ପର୍ଯ୍ୟନ୍ତ ବା ଆମେ ଏପ୍ରିଲ ମାସ ପର୍ଯ୍ୟନ୍ତ ଯେଉଁ ଆଖୁ ଲଗେଇଥାଉ, ସେଇଟାକୁ ଋତୁ ଅନୁସାରେ ବିଳମ୍ବ କହୁଥିଲେ ମଧ୍ୟ ସେଥିରେ ଯେଉଁ ଆଖୁ କିସମ ବ୍ୟବହାର କରିବା ସେଗୁଡ଼ା ତାର ଋତୁ ତାର ଅବଧି ବହୁତ କମ୍ ବା ସ୍ୱଳ୍ପ ଅବଧି ବିଶିଷ୍ଟ ଆଖୁକୁ ଆମେ ଏପ୍ରିଲ ମାସ ପର୍ଯ୍ୟନ୍ତ ଲଗାଇ ପାରିବା। ତେବେ ଆଖୁ ଫସଲରେ ଆମେ ଯେତେବେଳେ ଆଖୁ ଚାଷ କରୁଛେ ସେତେବେଳେ ଏବଂ ଘାସ ନିୟନ୍ତ୍ରଣ ପ୍ରତି ଆମେ ସଜାଗ ରହିବା, କାରଣ ଆଖୁ ଫସଲ ପ୍ରଥମ ଅବସ୍ଥାରେ ଧୀର ଭାବରେ ବଢ଼ୁଥିବାରୁ ଆମେ ଆଖୁ କିଆରିକୁ ଅନାବନା ଘାସ ମୁକ୍ତ ରଖିବା। ଆଖୁ ଫସଲରେ ଯେତେବେଳେ ଆମେ ଲଗେଇ ସାରିବା 2ରୁ 3 ଦିନ ମଧ୍ୟରେ ଆଟ୍ରାଜିନ୍ ବା ସିମାଜିନ୍ ଯେଉଁ ଘାସ ମରା ଔଷଧ ମିଳିଛି ତାହାକୁ ହେକ୍ଟର ପ୍ରତି 4 କିଲୋଗ୍ରାମକୁ 500 ଲିଟର ପାଣିରେ ମିଶାଇ ଯଦି ଆମେ ସିଞ୍ଚନ କରିଦେବା ତାହେଲେ ସମସ୍ତ ଚଉଡ଼ାପତ୍ର ଏବଂ ଅନ୍ୟାନ୍ୟ ଘାସ ନିୟନ୍ତ୍ରଣ ହୋଇପାରିବେ। ଥରେ କୋଡ଼ାଖୋସା କରି ହୁଡ଼ା ଟେକି ଦେଲା ପରେ ଘାସ ମରା ଔଷଧ ପକାଇ ସାରିଲା ପରେ ଜମିରେ ଆଉ କୌଣସି ମାଟି ଓଲଟପାଲଟ କରିବା ଉଚିତ ନୁହେଁ। ତେବେ ଯେଉଁ ଆମର ଘାସ ଜାତୀୟ ଫସଲ ରହିଯାଉଛି ତାହାକୁ କୋଡ଼ାଖୋସା କରିକି ଆମେ ତାକୁ ନିୟନ୍ତ୍ରଣ କରିପାରିବା, ନଚେତ୍ ଆମେ ତାକୁ ମଲଚିଂ କରି ମଧ୍ୟ ତାକୁ ନିୟନ୍ତ୍ରଣ କରିବା। ନହେଲେ ଆମେ ଅନ୍ତ ଫସଲ ହିସାବରେ ଆମେ ଶାଗ ଜାତୀୟ ଫସଲ ନେଇପାରିବା। ବିରି ମୁଗ ଯଦି ଛୋଟ ଜାତୀୟ ଛୋଟ କି ଅବଧି ବିଶିଷ୍ଟ ଫସଲ ଯେଉଁଟା 60ରୁ 65 ଦିନ ମଧ୍ୟରେ ହେଇପାରୁଛି ତାହାକୁ ମଧ୍ୟ ଆମେ ଅନ୍ତ ଫସଲରେ ଯଦି ନେବା ତାହେଲେ ସେଥିରୁ ଆମେ ଉତ୍ପାଦନ ପାଇବା ସହିତ ଲାଭବାନ ହେଇପାରିବା ଏବଂ ସେଇ ଆଖୁର ଯେଉଁ ଧୀର ଭାବରେ ବଢ଼ୁଛି ସେଇ ଯେଉଁ 60 ଦିନ ଭିତରେ ଆମର ସେ ଜମିର ଉପଯୁକ୍ତ ବିନିଯୋଗ ହେଇପାରିବ। ତେବେ ଆଖୁ ଚାଷର ମୁଖ୍ୟ କଥା ହେଲା ଯଦି ଆମର 1 ଟନ୍ ଆଖୁ ଉତ୍ପାଦନ ହେଉଛି ତାହା ମାଟିରୁ ପ୍ରାୟ 2 କିଲୋ 250 ଗ୍ରାମ ଯବକ୍ଷାରଜାନ, 700ରୁ 750 ଗ୍ରାମ ଫସ୍ଫରସ୍ ଏବଂ ପ୍ରାୟ 2.5 କିଲୋଗ୍ରାମ ପଟାସ ମାଟିରୁ ଗ୍ରହଣ କରୁଛି। ତେଣୁ ଆମ 1 ହେକ୍ଟର ଜମିରୁ ଯଦି ଆମେ ଅଧିକ ଉତ୍ପାଦନ କରିବାକୁ ଚାହିଁବା ତାହେଲେ ହେକ୍ଟର ପ୍ରତି ଯଦି ମାଟି ପରୀକ୍ଷା ନ କରିଛେ ତାହେଲେ ଅତି କମରେ 200 କିଲୋଗ୍ରାମ ଯବକ୍ଷାରଜାନ, 60 କିଲୋଗ୍ରାମ ଫସ୍ଫରସ୍, 60 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବାକୁ ହେବ। ତେବେ ଲଗାଇବା ସମୟରେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଏବଂ ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା। ତେବେ ଲଗାଇବା ସମୟରେ ଆମେ କୌଣସି ଯବକ୍ଷାରଜାନ ସାର ପ୍ରୟୋଗ କରିବା ନାହିଁ। ଲଗାଇବାର 30 ଦିନ ପରେ ଆଖୁ ଯେତେବେଳେ ଗଜା ବାହାରି ସମ୍ପୂର୍ଣ୍ଣ ଭାବରେ ସବୁ ଗଜା ବାହାରି ଯାଇଥାଏ, ସେହି ସମୟରେ ଆମେ ଆଖୁ ଜମିରେ ପ୍ରାୟ 100 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଏବଂ 60 ଦିନରେ ଥରେ ଆମେ 100 କିଲୋଗ୍ରାମ ଯବକ୍ଷାରଜାନ ସାର କରିବା। ତେବେ କେବେ ହେଲେ ଆମେ 90 ଦିନ ପରେ ଆଖୁ ଫସଲରେ ଆମେ ଯବକ୍ଷାରଜାନ ସାର ପ୍ରୟୋଗ କରିବା ନାହିଁ। ଆଉ ଚାଷୀ ଭାଇମାନେ ଅନୁରୋଧ ରକ୍ଷା କରିବା ଦରକାର ଯେ ସେମାନେ କେବେ ହେଲେ ମାଟି ପରୀକ୍ଷା ନ କରିଥିଲେ ହେକ୍ଟର ପ୍ରତି 200 କିଲୋଗ୍ରାମରୁ ଅଧିକ ଯବକ୍ଷାରଜାନ ନ ପ୍ରୟୋଗ କରିବା ଉଚିତ। କାରଣ ଅଧିକ ଯବକ୍ଷାରଜାନ ସାର ପ୍ରୟୋଗ କଲେ ସେଥିରୁ ପାଣି ଷଣ୍ଢା ବା ଆମର ପାଣି ପୁଆ ବେଶୀ ବାହାରିଥାଏ, ଆମର ଆଖୁ ବା ଚିନି ଉତ୍ପାଦନ ବହୁତ କମ୍ ହୋଇଥାଏ। ତେଣୁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ମାଟି ପରୀକ୍ଷା କରି ସାର ପ୍ରୟୋଗ କରିବେ ଏବଂ ଯବକ୍ଷାରଜାନ ସାରକୁ ଅଧିକ ମାତ୍ରାରେ ପ୍ରୟୋଗ କରିବାନି। ଆଖୁ ଚାଷରେ ମଧ୍ୟ ଆମେ ଜୈବିକ ଉପାୟରେ ସାର ପ୍ରୟୋଗ କଲେ ମଧ୍ୟ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର କମାଇ ପାରିବା। ଯେପରିକି 50 କିଲୋଗ୍ରାମ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତରେ 2 କିଲୋଗ୍ରାମ ଆଜୋଟୋବ୍ୟାକ୍ଟର, 2 କିଲୋଗ୍ରାମ ଫସ୍ଫୋବ୍ୟାକ୍ଟରକୁ ମିଶାଇ ମଧ୍ୟ ଆମେ ଆଖୁ ଲଗାଇବାର 30 ଦିନ ପରେ କୋଡ଼ା ଖୁସା ସମୟରେ ଆମେ ଯଦି ପ୍ରୟୋଗ କରିଦେବା ଜମିରେ, ତାହେଲେ ଆଖୁ ଚାଷରୁ ଆମେ କମ୍ ଖର୍ଚ୍ଚରେ ମଧ୍ୟ ଅଧିକ ଉତ୍ପାଦନ ପାଇପାରିବା। ତେବେ ଆଖୁ ଚାଷରେ ନିଶ୍ଚିତ ଭାବରେ ଆମେ ଜଳସେଚନକୁ ପ୍ରତି ଧ୍ୟାନ ଦେବା। ତେବେ ଜମିର ବତରକୁ ଦେଖି ଆମେ ଜଳସେଚନର ବ୍ୟବସ୍ଥା କରିବା। ତେବେ ପ୍ରଥମ ଅବସ୍ଥାରେ ଯଦି ଆମେ ଶୀତ ଦିନ ଲଗାଉଛେ, ତାହେଲେ ଜମିର ବତରକୁ ଦେଖି 7 ଦିନ ଅନ୍ତରରେ ପାଣି ଦେବାକୁ ପଡ଼ିବ। ଖରାଦିନ ହେଇଥିଲେ ମଧ୍ୟ 3ରୁ 4 ଦିନ ଅନ୍ତରରେ ଜଳସେଚନ ପ୍ରୟୋଗ କରିବାକୁ ପଡ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଗ୍ରାମର ଚାଷୀ ରମାକାନ୍ତ ବେହେରା ସେ ବୈଜ୍ଞାନିକ ପଦ୍ଧତିରେ ମଖାନା ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତ ଏଇ ଯେଉଁ ମଖଣାର ଚାଷ ଦୁଇଟା ପଦ୍ଧତିରେ ହେଇପାରିବ। ଯେଉଁ ପୋଖରୀରେ 1 ଫୁଟରୁ 5 ଫୁଟ ପାଣି ଜମୁଛି, ସେଇଥିରେ ଡାଇରେକ୍ଟ ହେକ୍ଟର ପ୍ରତି 80 କିଲୋ ବିହନ ବ୍ୟବହାର କରି ଚାଷ କରିପାରିବେ, କିନ୍ତୁ ଏହା 7ରୁ 8 ମାସ ଲାଗିଯିବ। କିନ୍ତୁ ଯଦି ଆମେ ଏହାର ଚାରା ପ୍ରସ୍ତୁତ କରି ଆମେ କ୍ଷେତ ପ୍ରସ୍ତୁତ କରି ଧାନ ରୋଇଲା ଭଳିଆ ରହୁଛେ, ତାହେଲେ ଏହା 4 ମାସରେ ଏହାର ଅମଳ କରିପାରିବା। ଏହାର ନାଁ ହେଲା ସ୍ୱର୍ଣ୍ଣ ବୈଦେହୀ। ତ ଆସନ୍ତୁ ଆମେ କିପରି ଚାରା ପ୍ରସ୍ତୁତ କରିବା ସେ ବିଷୟରେ ଟିକେ ସମ୍ୟକ ଧାରଣା ନେବା। ଚାରା 1 ହେକ୍ଟର ଚାଷ ପାଇଁକି ଆମେ 500 ସ୍କୋୟାର ମିଟର ଏରିଆ ନେଇକି ସେଠି ମିନିମମ୍ ଫୁଟେ ପାଣି ରଖିକି ତା ଦେହରେ 20ରୁ 30 କିଲୋ ମଖଣା ବିହନ ପକାଇବା। ଏବଂ ସବୁଠୁ ମୁଖ୍ୟ ଜିନିଷ ତାର ଜର୍ମିନେସନ ପାଇଁକି ଯେ ଜୈବିକ ଅଙ୍ଗାର ମୁଖ୍ୟ। ଯେତେ ମାତ୍ରାରେ ନର୍ସରୀ ବେଡ୍ରେ ଜୈବିକ ଅଙ୍ଗାର ଥିବ, ସେତେ ଜଲ୍ଦି ଏହାର ଗଜା ହେବ ଏବଂ 30-35 ଦିନ ମଧ୍ୟରେ ଏହା ଗଜା ହୋଇ ଗଛ ହେବା ଆରମ୍ଭ ହେବ ଏବଂ 2ରୁ 3 ମାସରେ ଏହା ରୋପଣ ଯୋଗ୍ୟ ହୋଇଯିବ। ତ କ୍ଷେତ ପ୍ରସ୍ତୁତ ପାଇଁକି ଆମେ ଯେମିତି ଧାନ ପାଇଁ ଆମେ ଜମି ପ୍ରସ୍ତୁତ କରୁଛେ, ଗହୀର ଚାଷ କରିକି ତାକୁ ଘାସ ଲଟା ସବୁ କାଢ଼ିଦେବା।
ମଖନା ଚାଷ କରିବା ପୂର୍ବରୁ ଓଦା ଜମିରେ ଘାସ ନିୟନ୍ତ୍ରଣ ପାଇଁ 2ରୁ 4 ଡେସିଲିଟର ପ୍ରତି 3 ଗ୍ରାମ ପାଣି ମିଶ୍ରଣ କରି ସିଞ୍ଚନ କରନ୍ତୁ କିମ୍ବା ଘାସକୁ ଶ୍ରମିକମାନଙ୍କ ଦ୍ୱାରା ହାତରେ ବାଛି ନିଅନ୍ତୁ। ଶିଉଳି ନିୟନ୍ତ୍ରଣ କରିବା ପାଇଁ କପର ସଲଫେଟ୍ 50 ଗ୍ରାମ କପଡ଼ାରେ ବାନ୍ଧି ଜମିରେ 4ରୁ 6 ସ୍ଥାନରେ ରଖିଦିଅନ୍ତୁ।
ଏବଂ କାଦୁଅ କରିକି ତା ଦେହରେ ଫୁଟେ 2 ଫୁଟ ପାଣି ମଡ଼େଇକି ପାଣି ରଖିକିରି ଆମେ ଏଇ ଯେଉଁ ଚାରା ପ୍ରସ୍ତୁତ କରିଛେ, ତାକୁ ଆମେ ମିଟର ବାଇ ମିଟରରେ, ମାନେ ଧାଡ଼ିରୁ ଧାଡ଼ି 1 ମିଟର ଏବଂ ଗଛ ମନ୍ଦାରୁ ମନ୍ଦା 1 ମିଟରରେ ଲଗେଇବା। ତ ଏଇ ଅନୁସାରେ ଯଦି ଆମେ ଲଗାଉଛେ, ତାର ମଧ୍ୟ ଖାଦ୍ୟ ସାର ପରିଚାଳନା କରିବା ଅତ୍ୟନ୍ତ ଆବଶ୍ୟକ।
ଜୈବିକ ସାର ଭାବରେ ହେକ୍ଟର ପ୍ରତି ଗୋବର 12 ଟନ୍, ମହୁଲ ପିଡ଼ିଆ 6 କ୍ୱିଣ୍ଟାଲ, ନିମ୍ବ ପିଡ଼ିଆ 7 କ୍ୱିଣ୍ଟାଲ, କରଞ୍ଜ ପଡ଼ିଆ 6 କ୍ୱିଣ୍ଟାଲ କାଦୁଅ ଜମି ପ୍ରସ୍ତୁତ କରିବା ବେଳେ ଜମିରେ ପକାନ୍ତୁ।
ଗୁଣ୍ଠପତି ଚାଷୀ ଭାଇମାନେ ଲଗାଇବା ପରେ ଏଥିରେ 2.5 କିଲୋ ୟୁରିଆ, 1.5 କିଲୋ ଡିଏପି ଏବଂ ଅଧ କିଲୋ ଲେଖା ପଟାସ ଯଦି ଦେଉଛନ୍ତି, ତାହେଲେ ଏହା ମଧ୍ୟ ବହୁତ ଭଲ ଅମଳ ଦେବ। ଯେତେବେଳେ ଆମେ ନର୍ସରୀ ପ୍ରସ୍ତୁତ କରିବା, ତା ସମୟ ତ ଆପଣମାନେ ଜାଣିଲେ, ଡିସେମ୍ବର ଜାନୁଆରୀ ମାସରେ ନର୍ସରୀରେ ଆପଣ ମଞ୍ଜି ବୁଣିବେ। ତାପରେ ଯେତେବେଳେ ଚାରା ହେଇଯିବ, ତାହାକୁ ଏପ୍ରିଲ ମେ ମାସରେ ତାକୁ ନେଇ ମୁଖ୍ୟ କ୍ଷେତ ପ୍ରସ୍ତୁତ କରି ତାକୁ ନେଇ ରୋଇବେ। କିନ୍ତୁ ଆମର ପାଣିର ଅସୁବିଧା ରହୁଥିବାରୁ ଚାଷୀ ଭାଇମାନେ ମଧ୍ୟ ନର୍ସରୀରେ ଟିକେ ବେଶୀ ଦିନ ରଖିଦେବେ। ତାକୁ ଜୁନ୍ ମାସରେ ନେଇକି ମୁଖ୍ୟ ଖାତରେ ଯେମିତି ହେଲେ ଲଗେଇବେ। ଲଗେଇଲା ପରେ ତାର ଭେଜିଟେଟିଭ୍ ଗ୍ରୋଥ ହେବ ଜୁନ୍ ଜୁଲାଇ ମାସରେ ଏବଂ ଏହା ଆଉ 2 ମାସ ପରେ ଯଦି କ୍ଷେତରେ ଲଗେଇଛନ୍ତି, ତାହେଲେ ଅଗଷ୍ଟ ସେପ୍ଟେମ୍ବର ମାସକୁ ଫୁଲ ଧାରଣ କରିବ। ଫୁଲ 2 ଦିନରୁ 3 ଦିନ ରହିବ ଉପରେ, ତାପରେ ଫୁଲ ବୁଡ଼ିଯିବ ଏବଂ ଫଳ ତା ଦେହରେ ହେବ।
ତ ଆମେ ଅକ୍ଟୋବର ନଭେମ୍ବର ମାସରେ ଆମେ ଏହାର ଅମଳ କରିପାରିବା। ସେମାନେ କହିଛନ୍ତି ଯେ ୟାକୁ ଡିସେମ୍ବର ଜାନୁଆରୀରେ ନର୍ସରୀ ତିଆରି କରିବା ପାଇଁ, କିନ୍ତୁ ଆମର ଯେହେତୁ ବର୍ଷା ଆଶ୍ରିତ ଚାଷ କରାଯାଏ ଆଉ ପାଣି ଯଦି ଚାଷୀ ଭାଇମାନେ ମଡ଼େଇ ପାରୁନାହାନ୍ତି, ତାହେଲେ ତାକୁ ସେମାନେ ନର୍ସରୀରେ ରଖିବେ ଏବଂ ଯେତେବେଳେ ରୋଇବେ ଉପରୁ ପତ୍ର କାଟି ଚେରକୁ ନେଇ ରୋଇ ପାରିବେ, ତାଦ୍ୱାରା ସେ ଗଛ ମଧ୍ୟ ହେଇପାରିବ। ତ ଏଇ ଯେଉଁ ମଖଣାର ପତ୍ରଟି ପ୍ରାୟ 1.2 ମିଟରରୁ 1.5 ମିଟର ଯାଏଁକେ ଆପଣଙ୍କର ଚଉଡ଼ା ହୋଇଥାଏ ଏବଂ ଦେଖିବାକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର। କିନ୍ତୁ ଆ ଦେହରେ ଗୋଟିଏ ଜିନିଷ, ପତ୍ର ଉପରେ ଛୋଟ ଛୋଟ କଣ୍ଟା ଥାଏ। ତାହେଲେ ସେ ଯେତେବେଳେ ଆପଣଙ୍କର ଅମଳ ସରିବ, ଅମଳ କେବଳ କରାଯାଇପାରିବ ଯେତେବେଳେ କି ସେ ପତ୍ର ସଡ଼ିଯିବ ଭଲ ଭାବରେ, ନହେଲେ ଚାଷୀ ଭାଇ ମଧ୍ୟ ପତ୍ର କାଢ଼ିକି ମଧ୍ୟ ଅମଳ କରିପାରିବେ। ଏ ଯେଉଁ ଗୋଟିଏ ଗଛରୁ ପ୍ରାୟ ଆନୁମାନିକ 10-20 ଗୋଟି ଫଳ ଧାରଣ କରିବ। ସେ ଫଳରୁ ଆନୁମାନିକ 100 ଗୋଟି ମଞ୍ଜି, ଯାହାର ଓଜନ ପ୍ରାୟ 100 ଗ୍ରାମ ଖଣ୍ଡେ ହେବ, ସେଥିରୁ ଆମେ ପାଇପାରିବା। ଯଦି ଆମର ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଠିକ୍ସେ କରାଯାଇଥିବ, କଲଚରାଲ ପ୍ରାକ୍ଟିସ୍, ତାହେଲେ ଆନୁମାନିକ ଗୋଟିଏ ଗଛରୁ ମଧ୍ୟ 450ରୁ 700 ଗ୍ରାମ ପର୍ଯ୍ୟନ୍ତ ଆମେ ବିହନ, ଯେଉଁଟା ସେ ହିନ୍ଦୀରେ କୁହନ୍ତି ଗୋରିଆ ବୋଲି, ସେଇ ଆମେ ମଖଣାର ମଞ୍ଜି ପାଇପାରିବା। ଏନ୍ଆର୍ସି ମଖଣା ରିସର୍ଚ୍ଚ ସେଣ୍ଟର ଯେଉଁ ଅଛି, ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଅନ୍ ମଖଣା ଦରଭଙ୍ଗାରେ, ତାଙ୍କର ଯେଉଁ ମ୍ୟାଟେରିଆଲ ପୁସ୍ତିକାଟି ଦେଇଛନ୍ତି, ସେଥିରେ ହେକ୍ଟର ପ୍ରତି ଆନୁମାନିକ 15 କୁଇଣ୍ଟାଲରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ମଖଣା ଇଏ କରାଯାଇପାରିବ। ଆମର ଯେହେତୁ 50,000 ହେକ୍ଟର ନିଚ ଜମି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ, ଏହାର ମଞ୍ଜିର ବହୁତ ଡିମାଣ୍ଡ ଅଛି। ଆମେ ବି କୃଷି ବିଜ୍ଞାନ କେନ୍ଦ୍ରରେ ଏହାର ଚାରା ଉତ୍ପାଦନ କରିଛୁ। ତ ଆଗାମୀ ଦିନରେ ବି ଆମର ପ୍ରୋଗ୍ରାମ ଅଛି ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।